ଦିନକ ପରେ ଜଗା ଦର୍ଶନ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ପ୍ରତି 3 ଦିନ ଅର୍ଥାତ୍ ପ୍ରଥମ 3 ଦିନ ଅର୍ଥାତ୍ 23, 24 ଏବଂ 25 ସେବାୟତଙ୍କ ପରିବାର ଦର୍ଶନ କରିବେ। ସବୁ ଦୁଆରରୁ ସେମାନେ ପ୍ରବେଶ କରିପାରିବେ। ସେବାୟତ ଓ ତାଙ୍କ ପରିବାର ଲୋକେ ସ୍ୱାସ୍ଥ୍ୟ କିମ୍ବା ଅନ୍ୟ ପରିଚୟପତ୍ର ଦେଖାଇ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। 26ରୁ 31 ତାରିଖ ଯାଏଁ ପୁରୀ ସହରବାସୀ ଶ୍ରୀଜୀଉଙ୍କ ଦର୍ଶନ କରିବେ। ପ୍ରତ୍ୟେକ ଦିନ 5ଟି ୱାର୍ଡର ଲୋକ ଦର୍ଶନ କରିବେ। ଦୈନିକ ପ୍ରାୟ 14 ଘଣ୍ଟାର ଦର୍ଶନ ସମୟ ସ୍ଥିର ହୋଇଛି। ମାର୍କେଟ ଛକରୁ ମିଳିଥିବା ଚିରକୁଟି ଦେଖାଇ ସେମାନେ ମନ୍ଦିରରେ ପ୍ରବେଶ କରିପାରିବେ। ସକାଳ 7:30ରୁ ଦର୍ଶନ ଆରମ୍ଭ ହେବ। ଆଜି ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ପୌର ସଂସ୍ଥା, ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ, ଉପଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ଅତିରିକ୍ତ ଏସ୍ପି ପ୍ରମୁଖ ଉପସ୍ଥିତ ଅଛନ୍ତି।
ସମସ୍ତ ମେମ୍ବର जो ଦର୍ଶନ ପାଇଁ ଆସୁଛନ୍ତି ଆପଣ ପରିବାରର, ସେ ସମସ୍ତେ ନିଜ ନିଜର ଆଇଡି ପ୍ରୁଫ୍ ଧରିକିରି ନିଶ୍ଚୟ ଆସିବେ। ଆଇଡି ପ୍ରୁଫ୍ ପ୍ରାଇମରିଲି ଆମର ଆଧାର କାର୍ଡ଼, ଯେଉଁଠି ଫଟୋ ରହୁଛି, ଆଣ୍ଡ ଯଦି ଆଧାର କାର୍ଡ଼ ନାହିଁ, ବାଇଚାନ୍ସ କାହାର ଭୋଟର କାର୍ଡ଼ ଅଛି, ଭୋଟର କାର୍ଡ଼ ଧରିକିରି ଆସିପାରିବେ। ପ୍ରାଇମରିଲି ଏଇ ଦୋ ଟାଇପ୍ର କାର୍ଡ଼। और ବାଇଚାନ୍ସ କାହାର ନାହିଁ ଆଇଡି ପ୍ରୁଫ୍ ଯେଉଁଠି ଫଟୋର, ତ ଆମକୁ ଏକ ନମ୍ବର ଦେବୁ ମ୍ୟୁନିସିପାଲିଟିର, ସେଟା ପାଇଁ ସ୍ପେଶାଲ କାର୍ଡ଼ର ଫଟୋ ଆଇଡ଼ିର ବ୍ୟବସ୍ଥା କରିବୁ। 8-10 କାଉଣ୍ଟର କରିବୁ, ଯେଉଁ ଏୟାରପୋର୍ଟରେ ଯେଉଁ ବ୍ୟବସ୍ଥା ହୁଏ ସେ ଟାଇପ୍ର, ଯେଉଁଠି ଫଟୋ ହେବ। ଆପଣ ସମସ୍ତଙ୍କର ଜଷ୍ଟ ମାସ୍କ ତଳେ କରିକି ଫଟୋ କରିବେ, ନିଜର ଆଇଡି ପ୍ରୁଫ୍ ଦେଖାଇବେ और ତାପରେ ସାନିଟାଇଜର ବ୍ୟବହାର କରିବେ और ମେନ୍ ସେଡ଼୍ରେ ସମସ୍ତେ ଲାଗିବେ। ସୋ ଏଇ ଆରେଞ୍ଜମେଣ୍ଟରେ ଆମେ କାଲି कोई ବି କହିବେ କି ଟାଉନ୍ ଲୋକ ନଥିଲେ, ଅଲଗା ଲୋକ ଫସିଗଲେ, ଆମ ପାଖରେ ପ୍ରୁଫ୍ ରହିବ କି कोई ଲୋକ ଭାଇଲେଟ୍ କଲେନି। 3 ତାରିଖ ପରେ ନର୍ମାଲ ଯେଉଁ ଦର୍ଶନ ଅଛି ବାହାର ଲୋକଙ୍କ ପାଇଁ, ଯେଉଁ ଟାଉନ୍ ଲୋକକୁ ଛାଡ଼ିକରି ଆମେ କୋଭିଡ଼ ନେଗେଟିଭ୍ ରିପୋର୍ଟ ଦେଖିବୁ और କୋଭିଡ଼ ନେଗେଟିଭ୍ ରିପୋର୍ଟ ମ୍ୟୁନିସିପାଲିଟି ମାର୍କେଟ ଛକରେ ଯେଉଁଠି ଟାଉନ୍ର ଇଏ ୱାର୍ଡ଼ର ଚିରକୁଟ ଯେଉଁଠି ଦେଖିକରି ଏଣ୍ଟ୍ରି କରାଇବେ, ସେମିତି ସେଠି କୋଭିଡ଼ ସାର୍ଟିଫିକେଟ୍ ଦେଖିବେ, जो भी ପୁଲିସର ଭଲଣ୍ଟିୟର ବ୍ୟବସ୍ଥା ହେବ ସେଟା। और ତାପରେ ଜୁତା ରଖିଲା ପରେ ସେ ଯେଉଁ ବ୍ୟବସ୍ଥା ଟାଉନ୍ ଲୋକ ପାଇଁ ଅଛି, ଆଇଡି ପ୍ରୁଫ୍ ଦେଖିବାଟା, କୋଭିଡ଼ ସାର୍ଟିଫିକେଟ୍ ଦେଖିବାଟା, ସେଟା ବି ରହିବ। 5:30ରୁ ଷ୍ଟାର୍ଟ ହୁଏ ମଙ୍ଗଳ ଆଳତୀ और आधा घंटा एक ଦର୍ଶନ ହୁଏ। ସେ आधा घंटा वाला ଦର୍ଶନ ନ କରିକି ଆମେ 7:30ରୁ ଦର୍ଶନ ଷ୍ଟାର୍ଟ ହେବ ବଲ୍ଲଭ ପରେ और ତାପରେ ମଝିରେ ମଝିରେ ଯେଉଁ 15 ମିନିଟ୍ର ଗ୍ୟାପ୍ ଲାଗେ, ସେଟାକୁ ଆମେ ଗ୍ୟାପ୍ ହିସାବରେ ବୁଝିବୁନି और ରାତି ପହୁଡ଼ ଯାଏଁ ଦର୍ଶନ ରହିବ। ଯେତେ ବି ମ୍ୟାକ୍ସିମମ୍ ଲୋକ ଦର୍ଶନ କରିପାରିବେ ନିଶ୍ଚୟ କରାଇବ।
ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ଜିଲ୍ଲାପାଳ ଗୋଟେ ପ୍ରକାର ପ୍ରସ୍ତୁତି ବିଷୟରେ ସୂଚନା ଦେଉଥିଲେ, କାରଣ ଆଉ ଗୋଟେ ଦିନ ପରେ ହିଁ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ ଭକ୍ତ, ଆମେ ଏଥିରୁ ଅନୁମାନ ଲଗାଇପାରିବା ବା ସ୍ଥିର ହୋଇପାରିବା ଯେ ସମସ୍ତ ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି।
ଦେଖନ୍ତୁ ମଧୁ ମୌସୁମୀ, ଗୋଟିଏ କଥା କହିପାରିବି ଯେ ମହାପ୍ରଭୁଙ୍କର ଦର୍ଶନ ଅର୍ଥାତ୍ ଜଗା ଦର୍ଶନ ଆଉ ମାତ୍ର ଗୋଟିଏ ଦିନର ଫରକ। ଆଉ ଗୋଟିଏ ଦିନ ପରେ ମହାପ୍ରଭୁଙ୍କର ଏ ଦିବ୍ୟ ଦର୍ଶନକୁ ଦୀର୍ଘ 8 ମାସର ଯେଉଁ ଅପେକ୍ଷା ପରେ ଭକ୍ତ, ଶ୍ରଦ୍ଧାଳୁ, ସେବାୟତ ପରିବାର ସମସ୍ତେ ପାଇବାର ସୁଯୋଗ ପାଇବେ। କିନ୍ତୁ ଯେଉଁ 2 ଦିନ ଥିଲା ସେବାୟତ ପରିବାରଙ୍କ, ଅର୍ଥାତ୍ 23, 24 ତାରିଖ ଥିଲା ସେବାୟତ ପରିବାର ସଦସ୍ୟ ଦର୍ଶନ କରିବା ପାଇଁ, ତାକୁ ଆଉ ଗୋଟିଏ ଦିନ ବଢ଼େଇ ଦିଆଯାଇଛି। ଅର୍ଥାତ୍ 23 ତାରିଖ, 24 ତାରିଖ, 25 ତାରିଖ ଏ 3 ଦିନ ସମ୍ପୂର୍ଣ୍ଣ ଭାବରେ ସେବାୟତ ପରିବାରର ସଦସ୍ୟମାନେ ସକାଳ 7:30ରୁ 14 ଘଣ୍ଟା ଅର୍ଥାତ୍ 12-14 ଘଣ୍ଟା ଶ୍ରୀମନ୍ଦିର ଭିତରେ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବେ। ଏବେ ଜଣେ ଯୁବ ସେବାୟତ ମୋ ସହିତ ଯୋଡ଼ି ଯାଇଛନ୍ତି, କ'ଣ କହିବେ ଆପଣ? ଆମେ ଆସିବା ବିସ୍ତୃତକୁ ପଦେ ତାଙ୍କର ରିଆକ୍ସନ୍ ନେବା। କ'ଣ କହିବେ, ଏବେ ବର୍ତ୍ତମାନ 2 ଦିନ ପରିବର୍ତ୍ତେ 3 ଦିନ ସୁଯୋଗ ମିଳିଛି, କେତେ ଆପଣ ଖୁସି, ଆପଣଙ୍କ ପରିବାର ଲୋକ 9 ମାସ ପରେ ଦର୍ଶନ କରିବେ?
ଏଇଟା ଆମକୁ ଗୋଟେ ଜ୍ୟାକପଟ୍ ଭଳିଆଠୁ ତାଠୁ ବି ବଡ଼ ଆମକୁ କହିଲେ ଚଳେ, କାରଣ ଦୀର୍ଘ 9 ମାସ ଧରି ଆମେ ଖୁସି ଥିଲୁ ଯେ ଯାହା ହଉ କମ୍ ସେ କମ୍ ଏତେ ନିୟମାବଳୀ, ଏତେ ଜଘନ୍ୟ ଜଗତକୁ ଯେଉଁ ଏଇ ବିତିପାତ ପଡ଼ିଥିଲା, ସେ ବିତିପାତକୁ ଖାତିର ନ କରିକି ବି ଆମେ ଜଗାକୁ ଦର୍ଶନ କରୁଥିଲୁ। କିନ୍ତୁ ଦୁଃଖିତ ବି ଲାଗୁଥିଲା ଯେ ଆମ ଘର ଲୋକ, ମୋ ଜେଜେବାପା, ମୋ ଗୋସେଇମା, ମୋ ବୋଉ, ମୋ ଭାଇ ଭଉଣୀମାନେ, ଏମାନେ ସବୁ ଦର୍ଶନରୁ ବଞ୍ଚିତ ହେଉଥିଲେ। ସେବାୟତ ପରିବାର ହେଇଥିବାରୁ ଏଇଟା ବହୁ ମନ ଦୁଃଖ ଲାଗୁଥିଲା। ଯାହା ହଉ ଜିଲ୍ଲା ପ୍ରଶାସନକୁ ସେତିକି ଧନ୍ୟବାଦ, ଆମ ମନ୍ଦିର ପ୍ରଶାସନ ଓ ମନ୍ଦିର ଯେଉଁ ଭାଇମାନେ ମିଳିତ ଭାବରେ ଏଇସବୁ ଡିସିସନ୍ ନେଇଛନ୍ତି, ମ୍ୟାନେଜିଂ କମିଟି ଯେଉଁମାନେ ସଦସ୍ୟ ଅଛନ୍ତି ସେମାନଙ୍କୁ ସେତିକି ଧନ୍ୟବାଦ ଯେ ଆମ ପାଇଁକା 1 ଘଣ୍ଟା ଦେଇଥିଲେ ବି ସେଇଟା ବି ବଡ଼ ହେଇଥାନ୍ତା। ଯାହା ହଉ ଆମକୁ 3 ଦିନ ସମୟ ଦିଆଯିବ ସମ୍ପୂର୍ଣ୍ଣ ଭାବେ ଜଗାକୁ ଦୀର୍ଘ 9 ମାସ ପରେ ଦେଖିବା।
ଦେଖନ୍ତୁ, ନିଶ୍ଚିତ ଭାବରେ ସେବାୟତ ମାନେ ମଧ୍ୟ ବହୁତ ଖୁସି ପ୍ରକଟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟିଏ କଥା କହି ରଖିବି ଏଇଠି ମଧୁ, ଯେ ଯେଉଁ 3 ଦିନ ଦର୍ଶନରେ ସେମାନେ ବହୁତ ଖୁସି, କିନ୍ତୁ ତାପରେ ଯେଉଁ 6 ଦିନ ଦର୍ଶନ ଅର୍ଥାତ୍ 26 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଯେଉଁ ପୁରୀ ସହରର ବାସୀ 32ଟି ୱାର୍ଡ଼ର ଯେଉଁ ରହିଛନ୍ତି ଲୋକମାନେ, ସେମାନେ ଦର୍ଶନ କରିବାର ସୁଯୋଗ ପାଇବେ 6 ଦିନରେ। ଅର୍ଥାତ୍ ପ୍ରତିଦିନ 4ଟି ୱାର୍ଡର ଲୋକମାନେ ଦର୍ଶନ କରିବେ, ଭକ୍ତମାନେ ଦର୍ଶନ କରିବେ ଏବଂ ସେମାନେ ତାଙ୍କର ନିଜସ୍ୱ ଭୋଟର ପରିଚୟ ପତ୍ର ହେଉ, ଆଧାର କାର୍ଡ଼ ହେଉ, କୌଣସି ପରିଚୟ ପତ୍ର ଯେଉଁଗୁଡ଼ାକ ଅଥେଣ୍ଟିକେଟେଡ୍ ଥିବ ତାକୁ ଦେଖେଇ, ଅର୍ଥାତ୍ ଶ୍ରୀମନ୍ଦିର ପ୍ରଶାସନକୁ ଏହି ସୂଚନା କେନ୍ଦ୍ର ନିକଟରେ ଦେଖେଇବେ। ଏବଂ ତାକୁ ଦେଖେଇବା ପୂର୍ବରୁ ଏଇ ଯେଉଁ ପ୍ରତିଟି 4ଟି ୱାର୍ଡ ପ୍ରତିଦିନ ଦର୍ଶନ କରିବେ, ସେ 4ଟି ୱାର୍ଡକୁ ଯେଉଁ ଅଛନ୍ତି ସ୍ୱଚ୍ଛ ସାଥୀ, ମ୍ୟୁନିସିପାଲିଟିର ଯେଉଁ ପୌର ସଂସ୍ଥାର ଯେଉଁ ସ୍ୱଚ୍ଛ ସାଥୀ ଅଛନ୍ତି, ସେମାନେ ତାଙ୍କୁ ଚିରକୁଟ ଦେବେ, ଅର୍ଥାତ୍ କୁପନ ଦେବେ। ପ୍ରତି ଘର ଘର ଯାଇ ସେମାନେ ସେଇ କୁପନ ଏଠି ଶୋ କରିବେ ମନ୍ଦିର କାର୍ଯ୍ୟାଳୟ ଠାରେ ଏବଂ ଯେଉଁ ସେଇ କାର୍ଯ୍ୟାଳୟ ଠାରୁ ତାଙ୍କୁ ଅନୁମତି ମିଳିବ, ସେଇଠି ପରିଚୟ ପତ୍ର ଦେଖେଇବେ, ସେଠାରେ ତାଙ୍କର ଫଟୋ ଉତ୍ତୋଳନ କରାଯିବ। ଏ ସମସ୍ତ ବ୍ୟବସ୍ଥା ଭିତରେ ବ୍ୟାରିକେଟିଂ ମାଧ୍ୟମରେ ଆସିବେ। ଆଉ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଶ୍ରୀମନ୍ଦିରର ଚାରି ଦୁଆର ଦେଇ ସମସ୍ତ ଯେଉଁ ପୁରୀ ସହରବାସୀ ଭିତରକୁ ଯିବାର ସୌଭାଗ୍ୟ ମିଳିବ। କାରଣ ଆମେ ଯାହା କହୁଥିଲୁ ଏକମୁଖୀ ଦର୍ଶନ, ତାହା ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ମୁଖିଆ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି, ଚାରି ଦୁଆରରେ ଚତୁଃପାର୍ଶ୍ୱରେ ଲୋକମାନେ ଯାଇପାରିବେ ଏ 32ଟି ଯାକ ୱାର୍ଡର ଲୋକ। ଏବଂ ନିଶ୍ଚିତ ଭାବରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି କଥା, ଯେଉଁ 1 ତାରିଖ 2 ତାରିଖ ବନ୍ଦ ରହିବ ଦର୍ଶନ, 3 ତାରିଖର ଯେଉଁ ସାଧାରଣ ଦର୍ଶନ ଆରମ୍ଭ ହେବ, ସେଇ ସାଧାରଣ ଦର୍ଶନରେ ଯେଉଁ ପ୍ରତିଦିନ ପୁରୀ ବାହାରର ଯେଉଁ ଲୋକ ଆସିବା ପାଇଁ ଯେଉଁ କଟକଣା ଥିଲା, ଯେଉଁ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ପାଇଁ ବାଧ୍ୟତାମୂଳକ, ସେଥିରେ ମଧ୍ୟ ଗୋଟିଏ ଗୋଟିଏ ଘଣ୍ଟା ପୁରୀ ସହର ଲୋକଙ୍କ ପାଇଁ ମଧ୍ୟ ଗୋଟେ କରାଯାଇଛି, ସୁଯୋଗ ଦିଆଯାଇଛି। ସେଥିରୁ ସକାଳେ ଗୋଟିଏ ଘଣ୍ଟା, ସନ୍ଧ୍ୟାବେଳେ ଗୋଟିଏ ଘଣ୍ଟା, 1 ଘଣ୍ଟା ଧରି ପୁରୀ ସହରବାସୀ ଦର୍ଶନ କରିବେ। କୋଭିଡ ନେଗେଟିଭର ରିପୋର୍ଟର ଆବଶ୍ୟକତା ନାହିଁ। ଯଦି ଏଇ 1 ଘଣ୍ଟା ପରିବର୍ତ୍ତେ ଯଦି ଅଧିକ ଆହୁରି ଦର୍ଶନ କରିବା ପାଇଁ ଆସନ୍ତି, ତାହେଲେ ଏଇ ବାହାର ଲୋକଙ୍କ ମାଧ୍ୟମରେ, ଅର୍ଥାତ ପୁରୀ ବାହାର ପୌର ସଂସ୍ଥାର ଅଧୀନରେ ଥିବା ଅଞ୍ଚଳ ବ୍ୟତୀତ ଅନ୍ୟ ଯେଉଁ ଲୋକମାନେ ଆସନ୍ତି ତାଙ୍କ ଭିତରକୁ ଗଲେ କୋଭିଡ ନେଗେଟିଭ ରିପୋର୍ଟ ନିହାତି ବାଧ୍ୟତାମୂଳକ।
ବିଲକୁଲ, ୟା ଭିତରେ ବି ପୁରୀ ସହରବାସୀଙ୍କୁ ପ୍ରାଥମିକତା ଦିଆଯାଉଛି ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ଯାହା ଆପଣ କହୁଛନ୍ତି। କିନ୍ତୁ ବଡ଼ କଥା ହେଲା କି ଇଏ ନିଶ୍ଚିତ ଗୋଟିଏ ଦିନର ରହିଲା ଅପେକ୍ଷା ଏବଂ ଗୋଟିଏ ଦିନ ପରେ ଜଗାକୁ ଦର୍ଶନ କରିପାରିବେ ସମସ୍ତେ। ଇଏ ଖୁସି ଭିତରେ ଆମେ ଯେମିତିକି ପୂର୍ବରୁ ମଧ୍ୟ କହୁଥିଲେ କି ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ଆସୁଛି ଏବଂ ପୁରୀବାସୀ କୁହନ୍ତୁ ବା ସେବାୟତ ପରିବାର କୁହନ୍ତୁ, ଯେଉଁମାନଙ୍କୁ ପ୍ରଥମେ ଇଏ ସୁଯୋଗ ମିଳୁଛି, ସେମାନେ ହିଁ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବେ କି କେମିତି ସମସ୍ତ କଟକଣାକୁ ମାନି କୌଣସି ପ୍ରକାର କୌଣସି ଅସୁବିଧା ବା ବିଘ୍ନ ନ କରି ସେମାନେ ଦର୍ଶନ ଆରମ୍ଭ କରିବେ ଏବଂ ତାପରେ ଅନ୍ୟମାନେ ତାଙ୍କରି ପଦାଙ୍କ ଅନୁସରଣ କରିବେ ଏବଂ ଜଗାକୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇବେ। ଏବଂ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଏବେ ବି ରହିବ ପୋଲିସ ପ୍ରଶାସନ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ ଏବଂ ମନ୍ଦିର ପ୍ରଶାସନ ପାଇଁ ମଧ୍ୟ। ଏ ସବୁ ଜିନିଷକୁ ସୁବ୍ୟବସ୍ଥିତ ସେମାନେ କେମିତି କରିପାରିବେ ଲୋକମାନଙ୍କ ପାଇଁ ବା ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିବେ ସେମାନଙ୍କ ପାଇଁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।